ଆଦିବାସୀଙ୍କ ପାଇଁ ଓଡ଼ିଶା ସରକାରଙ୍କର ଭିନ୍ନ ପ୍ରୟାସ। ଦେଶରେ ପ୍ରଥମ ଥର ଏନସାଇକ୍ଲୋପିଡିଆରେ ସ୍ଥାନ ଦେଲା ଓଡ଼ିଶା। ପୁସ୍ତକରେ ରହିଛି 62 ଜନଜାତି ଓ 13 ଆଦିମ ଜନଜାତିଙ୍କ ତଥ୍ୟ। ଆଦିବାସୀଙ୍କୁ ଅତି ନିକଟରୁ ଜାଣିବାକୁ ଓଡ଼ିଶା ସରକାର ଭିନ୍ନ ପ୍ରୟାସ ଆପଣେଇଛନ୍ତି। ଆଦିବାସୀମାନଙ୍କ ଅଧିକାରକୁ ସୁନିଶ୍ଚିତ କରିବା, ସେମାନଙ୍କର କଳା ଓ ସଂସ୍କୃତି ତଥା ପରମ୍ପରାର ସୁରକ୍ଷା ଓ ପ୍ରଚାର ପ୍ରସାର ଉପରେ ରାଜ୍ୟ ସରକାର ସର୍ବଦା ଗୁରୁତ୍ୱ ଦେଇ ଆସୁଛନ୍ତି। ଏହି କ୍ରମରେ ଯୋଡ଼ି ହୋଇଛି ଆଉ ଏକ ନୂଆ ଅଧ୍ୟାୟ। ଦେଶର ପ୍ରଥମ ରାଜ୍ୟ ଭାବରେ ଓଡ଼ିଶା 62 ପ୍ରକାର ଜନଜାତି ଏବଂ 13 ପ୍ରକାରର ଆଦିମ ଜନଜାତିଙ୍କ ସମ୍ପର୍କରେ ସବିସ୍ତୃତ ତଥ୍ୟ ନେଇ ପ୍ରକାଶିତ ହୋଇଛି ପୁସ୍ତକ ଏନସାଇକ୍ଲୋପିଡିଆ ଅଫ୍ ଟ୍ରାଇବ୍ସ ଇନ୍ ଓଡ଼ିଶାର 5ଟି ସମ୍ପାଦିତ ପୁସ୍ତକ। ଅନୁସୂଚିତ ଜାତି ଓ ଜନଜାତି ଗବେଷଣା ଏବଂ ପ୍ରଶିକ୍ଷଣ ପ୍ରତିଷ୍ଠାନ ଏବଂ ଓଡ଼ିଶା ରାଜ୍ୟ ଜନଜାତି ସଂଗ୍ରହାଳୟରେ ଏହି ପୁସ୍ତକକୁ ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅନୁସୂଚିତ ଜାତି ଓ ଜନଜାତି ଗବେଷଣା ପ୍ରତିଷ୍ଠାନର ସୂଚନା ଅନୁସାରେ ପ୍ରଥମ ରାଜ୍ୟ ଭାବରେ ଓଡ଼ିଶାରେ ସମସ୍ତ ଜନଜାତିଙ୍କର ଭାଷାକୋଷ ପ୍ରକାଶିତ ହୋଇଛି। ଅନୁସୂଚିତ ଜାତି ଓ ଜନଜାତି ଗବେଷଣା ପ୍ରତିଷ୍ଠାନର ନିର୍ଦ୍ଦେଶକ ପ୍ରଫେସର AB Hota, consultant SC ମହାନ୍ତିଙ୍କ ସମ୍ପାଦିତ ଏହି ପୁସ୍ତକଟି 3800 ପୃଷ୍ଠା ସମ୍ବଳିତ। ଏଥିରେ 418ଟି ଗବେଷଣା ଧର୍ମୀ ଆଲେଖ୍ୟ ରହିଛି। 6 ଦଶନ୍ଧି ମଧ୍ୟରେ ବିଭିନ୍ନ ଜନଜାତି ପତ୍ରିକାରେ ପ୍ରକାଶିତ ଆଲେଖ୍ୟକୁ ଏଥିରେ ସ୍ଥାନିତ କରାଯାଇଛି। ଏହି ପୁସ୍ତକକୁ ନେଇ ମୁଖ୍ୟମନ୍ତ୍ରୀ ଖୁସି ବ୍ୟକ୍ତ କରିବା ସହିତ ଗବେଷକ, ନୀତି ପ୍ରସ୍ତୁତକାରୀ ଏବଂ ଜନଜାତିଙ୍କ ଉପରେ ଆଗ୍ରହ ରଖୁଥିବା ପ୍ରତ୍ୟେକ ବର୍ଗ ପାଇଁ ଉପାଦେୟ ହୋଇପାରିବ ବୋଲି କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଆଦିବାସୀମାନଙ୍କ କଳା, ପରମ୍ପରା, ସଂସ୍କୃତି, ଜୀବନଶୈଳୀ ଆମକୁ ବହୁତ କିଛି ଶିକ୍ଷା ଦେଇଥାଏ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ସଂଗ୍ରହାଳୟ ଗ୍ୟାଲେରୀ ସହିତ ଆଦିମ ଜନଜାତି ସଂଗ୍ରହାଳୟର ନୂତନ ପ୍ରୋଜେକ୍ଟିଂ ୟୁନିଟ୍ ଦେଖିଥିଲେ। ସୂଚନା ଅନୁଯାୟୀ 2001 ମସିହାରେ ଏହି ଜନଜାତି ସଂଗ୍ରହାଳୟକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିଲେ। 2009 ମସିହାରେ ସଂଗ୍ରହାଳୟରେ ଆଦିମ ଜନଜାତିଙ୍କୁ ସାମିଲ କରାଯାଇଥିଲା। 2018 ମସିହାରେ ଏହାକୁ ଓଡ଼ିଶା ରାଜ୍ୟ ଜନଜାତି ସଂଗ୍ରହାଳୟର ମାନ୍ୟତା ଦିଆଯାଇଥିଲା। Bureau report, rising Odisha.